ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦି ମେଟେରିଆଲିଷ୍ଟିକ ୱାର୍ଲଡ, ପୁରାତନ କଥା ଚିନ୍ତା କରିବା, ବର୍ତ୍ତମାନ କଥା ଆଲୋଚନା କରିବା, ଭବିଷ୍ୟତ ବିଷୟରେ ଆଶା କରିବା। କାହିଁକିନା ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ କମନ୍ ଆଜ୍ଞା, ମାନେ ସମସ୍ତଙ୍କର ଥିବା ନଥିବା, ହାଭ୍ସ ଆଣ୍ଡ have nuts, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ପ୍ରତ୍ୟେକ ବ୍ୟକ୍ତିକୁ ଯଦି ପଚାରିବେ, ଯଦି କିଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି, ସେ କହିବ ଶତ୍ରୁ। ମୁଁ ସବୁ କଲି ଆଜ୍ଞା, ମୋର ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ, ବୃତ୍ତିଗତ ଶତ୍ରୁ, ହିତ ଶତ୍ରୁ। ହିତ ଶତ୍ରୁ ମାନେ ଯିଏ ଆପଣଙ୍କୁ ବାହାରେ ହିତ ପରି ଭଲ କଥା କହୁଥିବେ, ତାପରେ ମଝିରେ ଶତ୍ରୁତା ଆଚରଣ କରୁଥିବେ, ମୋତେ ହଇରାଣ ହରକତ କରୁଛନ୍ତି। ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଏନସାଇକ୍ଲୋପିଡ଼ିଆ, କ'ଣ ନାହିଁ ସେଥିରେ? ଆପଣ ଚାମ୍ବର୍ସ ଡିକ୍ସନାରୀ ଦେଖନ୍ତୁ, ଓଡ଼ିଆ ଅଭିଧାନ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ସବୁ କଥା ପାଇବେ ଆଜ୍ଞା। ଷଡ଼ଯନ୍ତ୍ର, ଚକ୍ରାନ୍ତ, ସ୍ୱାସ୍ଥ୍ୟ, ଯୁଦ୍ଧ, ଶାନ୍ତି, ଶତ୍ରୁ ପାଇଁ ଯେ କମନ୍ ଫେନୋମେନା। ଜ୍ୟୋତିଷଙ୍କର କ'ଣ ଶତ୍ରୁ ନାହିଁ? ଭଗବାନଙ୍କର କ'ଣ ଶତ୍ରୁ ନଥିଲେ? ମର୍ତ୍ତ୍ୟପୁରକୁ କାହିଁକି ଆସିଲେ ସିଏ ସ୍ୱର୍ଗରୁ? କେବଳ ଶତ୍ରୁମାନଙ୍କୁ ଦମନ କରିବା ପାଇଁ। କିନ୍ତୁ ଶତ୍ରୁକୁ ଚିହ୍ନଟ କରିବା କେମିତି? କାରଣ ଆମର ଯେମିତି ଓକିଲାତିରେ ଅଛି, let 1001 criminal will be acquitted, but one innocent should not be convicted. 10,000 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟାଏ ନିର୍ଦ୍ଦୋଷୀକୁ ଦଣ୍ଡ ନ ହଉ। That is the theme and aim and object of judiciary. ସେଥିପାଇଁ ବିଳମ୍ବ ହେଉଛି, ସେଥିପାଇଁ ମଧ୍ୟ କଟୁ ସମାଲୋଚନା ଆପଣମାନେ କରୁଛନ୍ତି। ଆମେ ଜାଣିବାକୁ ପଡ଼ିବ। ଆପଣ କହୁଛନ୍ତି ବିଚାରପତିମାନଙ୍କର କ'ଣ ଶତ୍ରୁ ନାହିଁ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନାହିଁ? ଶତ୍ରୁ ସମସ୍ତଙ୍କ। ଆପଣ ଦେଖୁଛନ୍ତି ଆଜ୍ଞା, ଖବରକାଗଜ ଆପଣ ପଢ଼ୁଛନ୍ତି, ନ୍ୟୁଜ୍ ପେପର ଦେଖୁଛନ୍ତି, ପ୍ରିଣ୍ଟ ମିଡ଼ିଆ, ଟିଭିରେ ଶୁଣୁଛନ୍ତି। ଏଇଠି ମୋର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା ଯେ ଶତ୍ରୁକୁ ଚିହ୍ନଟ କରିବେ କେମିତି? ତା ବୋଲି କାହା ଘରେ ନାହିଁ? ଘରେ ଶତ୍ରୁ ଅଛି, ବାହାରେ ଶତ୍ରୁ ଅଛି, ବ୍ୟବସାୟରେ ଶତ୍ରୁ ତ ଅଛି। ଜାଣିବେ କେମିତି? ଆପଣଙ୍କୁ ଯେତେବେଳେ କୁଣ୍ଡଳୀ କାଟିବେ, 12ଟା ଘର, 12ଟା ଘରୁ ଜାତକରେ ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍, ମାମୁଁ ଘର ସହିତ ସମ୍ପର୍କ ଷଷ୍ଠ ଘରୁ ନିଆଯିବ। ସମୟ ତ ସ୍ୱଳ୍ପ, ମୁଁ ଏତେ ବ୍ୟାଖ୍ୟା କରି କହିପାରିବିନି, ପର୍ଯ୍ୟାୟକ୍ରମରେ କହିବି। ଆମର ବିଷୟବସ୍ତୁ ହେଲା ଶତ୍ରୁ। ଶତ୍ରୁ କେମିତି ଜାଣିବା? ଷଷ୍ଠ ଘରୁ ନେବା କୁଣ୍ଡଳୀର। So the definition of enemy, a man who is not competent enough, tolerating others' prosperity and development became envious. As a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ତାହା ପରଶ୍ରୀ କାତରତାରେ ପରିଣତ ହେଲେ ଶତ୍ରୁତା ଆଚରଣ। ଏଥିରେ ଫଟୋ କାଢ଼ିବା ଦରକାର ନାହିଁ, ଚିହ୍ନଟ କରିବା ଦରକାର। ଆପଣଙ୍କ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ, ଆପଣଙ୍କର କର୍ମମୟ ଜୀବନ ବା ଉଜ୍ଜଳ ଭବିଷ୍ୟତ ଦେଇ ଗତି କରୁ, ନ୍ୟାଚୁରାଲି ଅନ୍ୟ ଲୋକମାନେ ଶତ୍ରୁତା। So that is the definition of enemy, ଯେଉଁଟାକି ଜାତକରେ ଷଷ୍ଠ ଘରୁ ନେବା। ଇନଗ୍ରେଡ଼ିଏଣ୍ଟସ୍ ଯଦି ମୁଁ କହିବି, କେମିଷ୍ଟ୍ରି, ରସାୟନିକ ବିଜ୍ଞାନ ପଚାରିବେ, ସଲ୍ଟ ଆନାଲିସିସ୍ ପରୀକ୍ଷା ହେବ, ଏକ୍ସଟର୍ନାଲ ଆସିଥିବେ, ସଲ୍ଟ ପରୀକ୍ଷା କରିବେ। ଯଦି ବ୍ରାଉନିସ୍ ରିଙ୍ଗ ଆସିଲା, ନାଇଟ୍ରେଟ୍ ବୋଲି ଲେଖୁଛନ୍ତି ସଲ୍ଟ।
ସେମିତି ଓକିଲ ହିସାବରେ କହିବି, ଯଦି 5 ଜଣ ରହିବେ ଡକାୟତି, 4 ଜଣ ରହିବେ ରୋବେରୀ, ଇନଗ୍ରେଡ଼ିଏଣ୍ଟସ୍। ସେମିତି ଶତ୍ରୁକୁ ଜାଣିବା ପାଇଁ ମୁଁ 7ଟା ଇନଗ୍ରେଡ଼ିଏଣ୍ଟସ୍ କହିବି। ଏ 7ଟା ଲୋକ ଆପଣଙ୍କର ଶତ୍ରୁତା କରିବା ନିଶ୍ଚିତ, କରୁଥିଲେ, କରୁଛନ୍ତି, କରିବେ। ତାହେଲେ ରାମଚନ୍ଦ୍ର ଜାଣିଲେ କେମିତି? ସୀତାଙ୍କ ଭେରେ କଟୁ ସମାଲୋଚନା ଯେଉଁ ଲୋକ କହିଲା, ସେଥିଦ୍ୱାରା ଦଣ୍ଡ କେମିତି ଦେଲେ ଥିଲା? କିନ୍ତୁ ସୁଶାସନ ପାଇଁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ବିରୁଦ୍ଧରେ ଲଗାଇ ନଥିଲେ, ରାମଚନ୍ଦ୍ର ଭରତଙ୍କ ବିରୁଦ୍ଧରେ ଗୁପ୍ତଚର ବୃତ୍ତି କରିନଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ହେଇଛି ଠିକ୍ ଓଲଟା। ଶତ୍ରୁ ଇନଗ୍ରେଡ଼ିଏଣ୍ଟସ୍ କ'ଣ? ମୁଁ 7ଟା ଇନଗ୍ରେଡ଼ିଏଣ୍ଟସ୍ ମୋର ସୀମିତ ଜ୍ଞାନ ଭିତରେ 75 ବର୍ଷରେ ପଦାର୍ପଣ କଲା ପରେ, 48 ବର୍ଷ ଓକିଲାତି କଲା ପରେ, 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ, ମୋର ମତ ହେଲା 7ଟି। ଆପଣମାନେ ତାକୁ ଗୋଟେ ବି ବାଦ ଦେଇପାରିବେନି। ହୁଏତ ଆପଣଙ୍କର ଗବେଷଣା ଥିବ, ସେଥିରେ କିଛି ଆପଣ ମିଶାଇ ପାରନ୍ତି, କିନ୍ତୁ ଆପଣଙ୍କ ନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, 7 ନମ୍ବରଟା କିଏ 1କୁ ନେବ, 1 ନମ୍ବରଟା କିଏ 5 ନମ୍ବରକୁ ଆଣିବ, 6 ନମ୍ବରଟା କିଏ 2 କିନ୍ତୁ ଯିଏ ଯାହା ଅନୁଭବ କରୁଛି। So what are the ingredients of enemy? ଶତ୍ରୁକୁ ଜାଣିବା କେମିତି? ନମ୍ବର 1, ଭାଇ ଭଗାରୀ। ଆପଣମାନେ ହସୁଥିବେ, ପ୍ରମୋଦ ବାବୁ ଏମିତି ଗୋଟେ କଥା କ'ଣ? ମୁଁ ଆଜ୍ଞା ପ୍ରାମାଣିକ ତଥ୍ୟ ସହିତ ଉପସ୍ଥାପନା କରିବି, ନହେଲେ ଆପଣ କେମିତି ଜାଣିବେ? ଭାଇ ଭଗାରୀ କହିଲେ ଆପଣ ଯେଉଁ କଟୁ ହସୁଛନ୍ତି, ଆପଣଙ୍କ ଚିନ୍ତାଧାରାରେ ଆପଣ ଠିକ୍, ମୋ ଚିନ୍ତାଧାରାରେ ମୁଁ ଠିକ୍। ଆପଣ ଯେଉଁ ଭାଇ ଭଗାରୀ କହିଲେ ଭାବିଲେ ଯେ କ'ଣ ନ ହେଉଛି କ୍ଷମତା ପାଇଁ। ଭରତ ଆଜ୍ଞା କ୍ଷମତା ଛାଡ଼ିକି ରାମଙ୍କର କଠଉ ନେଲେ, ପ୍ରମୋଦ ବାବୁ କହୁଛନ୍ତି ଭାଇ ଭଗାରୀ। ନାଇଁ ଆଜ୍ଞା, ଆଉ 2 ପୃଷ୍ଠା ଆଗକୁ ବଢ଼ନ୍ତୁ, ସେଇ ମହାଭାରତ ରାମାୟଣ କଥା କହିବି। ରାମାୟଣ ଦେଖନ୍ତୁ, ବିଭୀଷଣ ରାବଣଙ୍କର ଭାଇ ସମସ୍ତ ପ୍ରକାର ସାହାଯ୍ୟ ନେଲା ନିଜେ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ, କ୍ଷମତାର ବଳ ଭିତରେ ରହିବା ପାଇଁ ରାବଣଙ୍କ ବିରୁଦ୍ଧରେ ରାମଙ୍କ ସହିତ ହାତ ମିଶାଇଲା। ଯେତେବେଳେ ପଚରାଗଲା, ରାବଣ ଅନୁସନ୍ଧାନ କଲେ, ଆପଣମାନଙ୍କୁ ମନେ ପକାଇ ଦେଉଛି ଗୋଟିଏ ଜିନିଷ ଯେଉଁଟାକି ଆପଣ ଦେଖିଲେ ଲଙ୍କାରେ ତାଙ୍କ ଘରେ ରାମ ଲେଖିଲେ। ଯେତେବେଳେ ଅନୁସନ୍ଧାନରେ ଗୁପ୍ତଚରମାନେ ଗଲେ, କହିଲେ ନା ରାରୁ ରାବଣ, ମରୁ ମନ୍ଦୋଦରୀ, ମୋର ଭାଇ ମୋର ଭାଉଜ ହେଉଛନ୍ତି ମାର୍ଗଦର୍ଶକ, ତାଙ୍କୁ ସ୍ମରଣ କରିବା ପାଇଁ ଲେଖିଛି ବିଭୀଷଣ କହିଲା। ଏଣୁ ପ୍ରଥମ କଥା ହେଲା ଭାଇ ଭଗାରୀ। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପୁରପଲ୍ଲୀ, ଆପଣଙ୍କ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଦେଖିବେ, ବିଦେଶରେ ମଧ୍ୟ ଦେଖିବେ। ମୁଁ ଆମେରିକା ଯାଇଛି, ଦେଖିଛି ଘରମାନଙ୍କରେ ଯେ ଭାଇ ଭଗାରୀ। କେମିତି ଜାଣିବା ଆଜ୍ଞା? ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ସମ୍ପତ୍ତି ପାଇଁ ଭାଇ ଭଗାରୀ। ଏଇ ଯେଉଁ କଥା କହିଲି, ଆପଣ ଭଲ ଭାବେ ମୋ ଭାବରେ ବିଭୀଷଣଙ୍କର ଉଦାହରଣ ଦେଲି, ସମ୍ପତ୍ତିର ଅନ୍ୟ ନାମ କଥା କହିଲି ବିପତ୍ତି। ଦେଖିବେ ସବୁ ସମ୍ପତ୍ତି ପାଇଁ କିଏ ଗଲାବେଳେ ଯିବାନି, 3 ହାତ ଚାଖଣ୍ଡେ ଆମେ ଶବଦାହ କରିବା ପାଇଁ ଆମର ଜାଗା ନାହିଁ, ତଥାପି ମାଲି ମୋକଦ୍ଦମା ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଗୋଟିଏ ହେଲା ଭାଇ ଭଗାରୀ, ଦ୍ୱିତୀୟ ହେଲା ଦୁଇ ପଡ଼ୋଶୀ, ଯେଉଁଠି ପଲ୍ଲୀ ହଉ, ଦିଲ୍ଲୀ ହଉ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଦୁଇ ପଡ଼ୋଶୀ ଯେଉଁଠି ଘର କରିବେ, ଡାହାଣ ପଟ ପଡ଼ିଶା, ବାମ ପଟ ପଡ଼ିଶା ଶତ୍ରୁ। କେମିତି ଜାଣିବେ ଆଜ୍ଞା? ନା enemy's enemy is a friend. ଆପଣଙ୍କ ପଡ଼ିଶା ଘର ଶତ୍ରୁ, ତା ପଡ଼ିଶା ତାର ପରମ ଶତ୍ରୁ। Enemy's enemy is a friend. କିନ୍ତୁ ତା ପଡ଼ିଶା ଘର ଆପଣଙ୍କ ସହିତ ବନ୍ଧୁତା କରିବେ, ଯେହେତୁ କି କମନ୍ ଏନିମି ହେଲା ଆପଣଙ୍କ ପଡ଼ୋଶୀ। ଆଉ ଟିକେ ଗୋଟିଏ ପାହାଚ ଆଗକୁ ଯଦି ଗବେଷଣା କରିବା, ଏପଟେ ଦେଖିବା ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ସେପଟେ ଆଳୁ ପାଇଁ ପଶ୍ଚିମବଙ୍ଗ। ଇଏ ରାଜ୍ୟ କଥା। ଦେଶ କଥା, ଏପଟେ ଚାଇନା, ସେପଟେ ପାକିସ୍ତାନ। ଏଣୁ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ ସମ ବ୍ୟବସାୟୀ, ଦୁଇଟା ଓକିଲ, ଦୁଇଟା ଜ୍ୟୋତିଷ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଦୁଇଟା ଶିକ୍ଷାନୁଷ୍ଠାନର ମାଲିକ, ଦେଖିବେ ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ଶୀର୍ଷ ସୀମାରେ। ସମ ବ୍ୟବସାୟୀ, where the interest will be clash. ଆପଣଙ୍କ ନାଇଟ୍ ୱାଚର କଥା କୁହନ୍ତୁ, ଗୋମସ୍ତା କଥା କୁହନ୍ତୁ, କଲେକ୍ଟ IAS କଥା କୁହନ୍ତୁ, IPS କଥା କୁହନ୍ତୁ, ସମ ବ୍ୟବସାୟୀ ମାନେ ଯେଉଁଟାକି ଇଣ୍ଟରେଷ୍ଟ କ୍ଲାସ୍ ହେବ, ତାଙ୍କ ପାଇଁ ଶତ୍ରୁତା, ସମ ବ୍ୟବସାୟ। ତାପରେ ତୁମେ ଯାହାକୁ ସାହାଯ୍ୟ କରିଥିବ, ଟୁ ହୁମ୍ you help, ନିଶ୍ଚିତ ଭାବରେ କାଳେ ସେ ଫାଇଦା ନେବ ନା ନେବ, ତେଣୁକରି ସେ ଶତ୍ରୁତା ଆଚରଣ କରିବେ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ରହିଛି, ନଦେଲେ ସିନା ଶତ୍ରୁ, ଦବାଟା ଆମେ ଆଜ୍ଞା ଦେଲେ ବି ଶତ୍ରୁ। ଆପଣ ଅର୍ଥ ଦେଇଥିବେ, ଠିକ୍ ସମୟରେ ଫେରସ୍ତ ଦେବେ ନାହିଁ, ଶତ୍ରୁତା। ନଦେଲେ ତ ଅସଭ୍ୟ ଅଶ୍ରାବ୍ୟ ଭାଷାରେ ଗାଳି ହେବ। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ତାପରେ ଦେଖିବା ସମ ବ୍ୟବସାୟ କଥା କହିଲି, ଟ୍ରାଞ୍ଜାକ୍ସନ୍ ଅଫ୍ ମନି କଥା କହିଲି। ଆଉ ଗୋଟେ ଭଲ ଜିନିଷ ଆପଣ ଜାଣିଛନ୍ତି, ମୋ ତୁଣ୍ଡରୁ ଶୁଣିବା ପାଇଁ ଆପଣ ଅପେକ୍ଷା କରନ୍ତୁ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ଆଜ୍ଞା, ନିଜ ପରିବାର ଭିତରେ ଥିବେ, ମଲା ଘରେ ଶ୍ରାଦ୍ଧରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି ପ୍ରଗତି ସେ ଚାହିଁବେ ନାହିଁ। ସିଏ ହେଲା ବନ୍ଧୁବାନ୍ଧବ। ବନ୍ଧୁ relationship, what is relationship? Relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of others than himself. That is called relationship. ଆଜିକାଲି ବନ୍ଧୁବାନ୍ଧବ ମାନେ ମଧ୍ୟ ପରମ ଶତ୍ରୁ। ଆପଣ ଏଇ ଭାବରେ ମୁଁ କହିବି, ସମ ବ୍ୟବସାୟୀ କଥା ତ କହିଲି, ଜ୍ୟୋତିଷ ଓକିଲ ଠାରୁ ଆରମ୍ଭ କରି ମନ୍ଦିରକୁ ଯିବେ ଭିକାରୀ ଆଜ୍ଞା, ଜଣକୁ ଦେବେ ଅନ୍ୟକୁ ନ ଦେବେ, ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି ଶୁଣିବେ। ଇଏ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ କହିଲି, ଲାଷ୍ଟ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ କହିବି ଯେ କ୍ରୋଧ, ଗୁସ୍ସା, anger. Anger is one step backward to danger. DANGER, danger. If you delete the D, then anger comes. Hence, anger is one step toward backward danger. ଇଏ ହେଲା ଶତ୍ରୁର ବ୍ୟାଖ୍ୟା। ସାତଟି ଇନଗ୍ରେଡ଼ିଏଣ୍ଟସ୍ କହିଲି, ତାକୁ ସତର୍କତା କରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଗକୁ ବଢ଼ିବେ। ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ 6 ଘର ହେଲା ଶତ୍ରୁ, ରୋଗ, ଉପାର୍ଜନର ପନ୍ଥା, ମାମୁଁ ଘର ସମ୍ପର୍କ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ ଏହି ଉପସ୍ଥାପନା। ଏଣୁ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ଅଛି। ମୁଁ କହିଛି, ବାରମ୍ବାର ବି କହୁଛି, ସାରା ପୃଥିବୀ ବୁଲି ଦିଅନ୍ତୁ, America, Japan, London, Germany, China, ଆପଣଙ୍କର ସିଙ୍ଗାପୁର, ଯେଉଁଠିକି ଯାଆନ୍ତୁ ନା କାହିଁକି ଦେଖିବେ କୌଣସି ଗୋଟିଏ କାରଖାନା ନାହିଁ ଯେଉଁଟାକି ଚାବି ତିଆରି ହୁଏ ବିନା ତାଲାରେ ବା ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ରହିଲେ ଆପଣଙ୍କର ତାଲା ରହିବ, ସମସ୍ୟା ରହିଲେ ସମାଧାନ ନିଶ୍ଚିତ ଭାବରେ ଥିବ। ଏଥିରେ ସଲ୍ୟୁସନ୍। ତେଣୁକରି ତା ବୋଲି ମାର୍କେଟ ଭୁଲ ହେଇଗଲେ, ଗୋଡ଼ ବାଜିଲେ ଆମେ ବିଷ୍ଣୁ କହିବା ବୋଲି ବହିରେ ଲେଖା ହେଇଛି। ତାର ମାନେ ଏହା ନୁହଁ ଯେ ଉଦ୍ଦେଶ୍ୟମୂଳକ ଭାବେ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା। ବଜାରରେ ଭୁଲ ହେଲେ ସଂଶୋଧନ ପାଇଁ ଇରେଜର ମିଳେ, ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବା ଠିକ୍ ହେବ ନାହିଁ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦୈନନ୍ଦିନ ଜୀବନକୁ ଅତିବାହିତ କରନ୍ତୁ। ସମୟ ତ ସ୍ୱଳ୍ପ, ପୁଣି ନେକ୍ସଟ ଏପିସୋଡ଼ରେ କହିବି। ବର୍ତ୍ତମାନ ଯଦି ବିଚାର କରିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରେ। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃଷ ରାଶି, ତିନୋଟି ନକ୍ଷତ୍ର, ନକ୍ଷତ୍ର ଯାହା ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଗ୍ରସ୍ ରୁଟ୍ ଲେଭେଲରେ ଡିପ୍ ରୁଟେଡ଼ ହେବ। ଏଣୁ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କ, ନର୍ସିଂ ହୋମ୍, ମେଡ଼ିସିନ କ୍ରୟ ବିକ୍ରୟ, ଏପରିକି ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। କ୍ଷମତାର ବଳୟ ଭିତରେ ରହିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ପରିବାରରେ ପୂର୍ବରୁ ଯେଉଁ ସୃଷ୍ଟି ହୋଇଥିବ ମତଭେଦ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସମସ୍ତେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅଫିସରେ ବା କାର୍ଯ୍ୟାଳୟରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, କାର୍ଯ୍ୟ କରିପାରୁଥିବା ଯୋଗୁଁ, 6 ମାସର କାମକୁ 2 ମାସରେ କରୁଥିବା ଯୋଗୁଁ, କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ତିନୋଟି ନକ୍ଷତ୍ର। କର୍କଶ ପରି ସ୍ୱଭାବଯୁକ୍ତ ହେଲେ ମଧ୍ୟ ଭୟଙ୍କର ଚତୁର ଓ ଧୃତ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଏହି ନିକଟ ଭବିଷ୍ୟତରେ ନିଜର ଅନୁଭୂତି, କାର୍ଯ୍ୟଦକ୍ଷତା ପାଇଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନ ପସନ୍ଦରେ କାର୍ଯ୍ୟ କରୁଥିବା ସହରରେ ହିଁ କାର୍ଯ୍ୟରତ ରହିବେ। ପଦୋନ୍ନତି ମିଳିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? ଘାସ ଖାଇବ ନାହିଁ, ଉପବାସରେ ପଛେ ରହିବ, ମାନେ ଆପଣମାନେ ଆପଣ ମନ ମୁତାବକ କାର୍ଯ୍ୟ କରିବେ, ଭାଙ୍ଗି ପଡ଼ିବେ, ମରିଯିବେ ପଛେ ନୁହିବେ ନାହିଁ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ କରିବେ, ଦୁଃସାହସିକ ପଦକ୍ଷେପ ନେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ତାର ପୁନରୁଦ୍ଧାର ହେବା ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କୌଣସି ଅନୁଷ୍ଠାନକୁ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଅନୁମୋଦନ କ୍ରମେ ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ତିନୋଟି ନକ୍ଷତ୍ର। ତଥାପି ସ୍ଥିତି, ଅବସ୍ଥିତି, ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିବ। ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟିଳ, ତା ଉପରେ ନିର୍ଭରଶୀଳ ହୋଇ ନିଜେ ଅଚଳ ହୋଇପଡ଼ିବେ। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ, ସମର୍ପଣ ହୋଇ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏଇ ଯେଉଁ ସରଳ ଜଟିଳ ବ୍ୟକ୍ତିବିଶେଷମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କଠାରୁ ଦୂରେଇ ଯିବେ, ନଚେତ୍ ଆପଣଙ୍କୁ ମିଥ୍ୟା ଅପବାଦରେ ଅପମାନିତ କରିପାରନ୍ତି। ତେଣୁ ଏଇ ଶତ୍ରୁକୁ ମୂଳ ଉତ୍ପାଟନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି, ତିନୋଟି ନକ୍ଷତ୍ର। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଭ କ୍ଷତିକୁ ଦୂରର ଦୃଷ୍ଟି ରଖି କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଟ୍ରାନ୍ସପୋର୍ଟ, ଆପଣଙ୍କର ପରିବହନ, ଖଣିଜ ପଦାର୍ଥ ବା ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ଅର୍ଥ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବନ୍ଧୁଙ୍କ ସହିତ ମିଳିତ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ, ବସ୍ତ୍ର, ଅଳଙ୍କାର ବ୍ୟବସାୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ, ଯେଉଁ ନକ୍ଷତ୍ର ହେଉନା କାହିଁକି। ବିଚାରାଧୀନ ଥିବାର ମାଲି ମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଜନପ୍ରିୟତା ହ୍ରାସ ହେବ। ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ କେମିତି ହଇରାଣ ହରକତ କରିବେ, ଅନ୍ୟମାନଙ୍କ ସହିତ ହାତ ମିଶାଇ କଟୁ ସମାଲୋଚନା କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ଯେଉଁ ଟିପ୍ପଣୀ ଆସିବ, ଫଳରେ media, print media, electrical media ବାରମ୍ବାର ତାକୁ ପ୍ରସାରଣ କରି ଆପଣଙ୍କ ଜନପ୍ରିୟତାକୁ ବହୁ ମାତ୍ରାରେ ହ୍ରାସ କରାଇବ। କ୍ଷମତାର ବଳୟ ଭିତରୁ ଅନ୍ତର ହେବା ସୁନିଶ୍ଚିତ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ନୃସିଂହ ଯନ୍ତ୍ରକୁ ପୂଜା କରିବେ। ନୃସିଂହ ମନ୍ଦିରରେ 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ବିଧିବଦ୍ଧ ଭାବରେ କରନ୍ତି, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ଧନୁରାଶି, କ୍ଷମା କରିବେ, ତିନୋଟି ନକ୍ଷତ୍ର ହେଲେ ସୁଦ୍ଧା ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। କପାଳ ଲେଖନ କିଏ କରିବାନ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପାପ ଦୃଷ୍ଟି ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏପରିକି ଘରର କାନ୍ଥକୁ ନେଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ଇଞ୍ଜେକ୍ସନ ସୁଟ୍, 144 କ୍ଷେତ୍ରରେ ଆଶ୍ରୟ ନେବେ। ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଅର୍ଥ ଶ୍ରାଦ୍ଧ ହେବ। ଏପରିକି ଅଶ୍ରାବ୍ୟ ଅସଭ୍ୟ ଭାଷାର ଗାଳିର ମଧ୍ୟ ସମାଲୋଚନା ହୋଇପାରନ୍ତି। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ଫଳରେ ମାନସିକ ଶାନ୍ତି ଆପଣ ଭୋଗିବେ। ସବୁ ଜିନିଷ ମାଗଣାରେ ମିଳିଲେ ମଧ୍ୟ, ଔଷଧ ମାଗଣା, ଚିକିତ୍ସା ମାଗଣା, ପେଥୋଲୋଜି ମାଗଣା, ଆପଣ କୌଣସି ପରିସ୍ଥିତିରେ ମଧ୍ୟ ରୋଗକୁ ଆମନ୍ତ୍ରଣ କରିବେ ନାହିଁ, କାରଣ ବଥା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଣୁ ମାଲି ମକଦ୍ଦମାକୁ ନ ଯାଇ ଆପଣଙ୍କର ଆପୋଷ ମିଳାମିଶା ଜରିଆରେ ଯଦି ସମାଧାନର ସୂତ୍ର ବାହାର କରନ୍ତି, ତାହେଲେ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀ ମନ୍ତ୍ରକୁ ପୂଜା କଲେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ମକର ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତିବିଶେଷମାନେ ପରିବେଶ, ପରିସ୍ଥିତି, ବ୍ୟକ୍ତିବିଶେଷଙ୍କର ଚାଲିଚଳନକୁ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବନ୍ଧୁଙ୍କ ସହିତ ମିଳିମିଶି ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ନିଜର ପରିବାରର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ପରିବାରକୁ ନେଇ ଗୋଟେ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଜେ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ତିନୋଟି ନକ୍ଷତ୍ର। ଯଦିଓ ଚ ଉଦ୍ୟମରେ ସଫଳତା ମିଳିବ, କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ଆପଣଙ୍କର କାର୍ଯ୍ୟକଳାପ, ବାକ୍ୟ ବିନିମୟ, ଆଚରଣ ଉଚ୍ଚାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଣୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। କିନ୍ତୁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ସନ୍ଦେହଠୁ ମୋଚନ କରିବା ପାଇଁ, ସତ୍ୟତାକୁ ପ୍ରମାଣିତ କରିବା ପାଇଁ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ମରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ ଏପରି କରନ୍ତି, ତାହେଲେ ପୂର୍ବ ବନ୍ଧୁତା ଫେରାଇ ଆସିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର। ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ପରିବାରକୁ ନେଇ ସାଙ୍ଗସାଥି ମେଳରେ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ସାଜସଜ୍ଜା, ଅଳଙ୍କାର ପ୍ରଭୃତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।